ସ୍ୱୀକାରର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଶୁନୁନ୍ ସମ୍ବଲପୁରୀ ଥି ଦିନ ଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଲୋକସଭାନ 2024-25 ଆର୍ଥିକ ବଛର ଲାଗି ଆଜ କେନ୍ଦ୍ରୀୟ ବଜେଟ୍ ଆଗତ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାରଙ୍କର 3 ନମ୍ବର ପାଲିର ଇଟା ହେଉଛେ ପହିଲା ବଜେଟ୍। କେନ୍ଦ୍ର ବଜେଟ୍ ଉପସ୍ଥାପନ କରିକରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ ଯେ ଇ ବଜେଟ୍ ନିଯୁକ୍ତି, ଦକ୍ଷତା, ଏମ୍ଏସ୍ଏମ୍ଇ ଆର୍ ମଧ୍ୟବିତ୍ତ ବର୍ଗ ଉପରେ କେନ୍ଦ୍ରିତ ହେଇଛି। ଆଇବା 5 ବଛର ଭିତରେ 4 କୋଟି 1 ଲାଖ ଜୁଆନ ପିଲାମାନଙ୍କୁ ରୋଜଗାର ଯୋଗାଇ ଦେବାର ଲାଗି ପାଞ୍ଚଟା ଯୋଜନା ଥି 2 ଲାଖ କୋଟି ଟଙ୍କା ଖର୍ଚ୍ଚା କରାଯିବାର ଲାଗି ବଜେଟ୍ ଥି ବ୍ୟବସ୍ଥା ହେଇଛି ବୋଲି ସେ କହିଛନ୍। ଇ ବଜେଟ୍ ଥି ନଅଟା ବିଷୟକେ ପ୍ରାଥମିକତା ଦିଆଯାଇଛି। ସେଥିର୍ ଭିତରେ କୃଷି, ନିଯୁକ୍ତି ଆଉ ଦକ୍ଷତା, ମାନବ ସମ୍ବଳ ବିକାଶ ଆର୍ ସାମାଜିକ ନ୍ୟାୟ, ଉତ୍ପାଦନ ଆର୍ ସେବା, ନଗର ଉନ୍ନୟନ, ଶକ୍ତି ସୁରକ୍ଷା, ଭିତ୍ତିଭୂମି, ଉଦ୍ଭାବନ, ଗବେଷଣା ଆର୍ ବିକାଶ ଆର୍ ଉତ୍ପାଦକତା ଆର୍ ସ୍ଥିରତା ରହିଛି। ଇ ବଛରର ବଜେଟ୍ ଥି କୃଷି ଆଉ ଆନୁଷଙ୍ଗିକ କ୍ଷେତ୍ର ଲାଗି 1,52,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ରାଜ୍ୟମାନଙ୍କର ସହଭାଗିତା ଥି ସରକାର ଆଇବା 3 ବଛର ଭିତରେ କୃଷି କ୍ଷେତ୍ରନ ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମି କାର୍ଯ୍ୟକାରୀ କରାଯିବା। ସମବାୟ କ୍ଷେତ୍ରର ଶୃଙ୍ଖଳିତ ଆର୍ ସବୁ ରକମର ବିକାଶ ଲାଗି ସରକାର ଗୋଟେ ଜାତୀୟ ସହଯୋଗ ନୀତି ଆନବେ ବୋଲି ଶ୍ରୀମତୀ ସୀତାରମଣ କହିଛନ୍। ବଜେଟ୍ ଥି ପହିଲା ଥର ଲାଗି କର୍ମଚାରୀମାନଙ୍କ ଲାଗି ଗୋଟିଏ ନୂଆ ଯୋଜନା ମୂଲ କରାଯାଇଛି, ଯେନ୍ଥି 2 କୋଟି 10 ଲାଖ ଜୁଆନ ପିଲା ଲାଭ ପାଇବେ। ଶ୍ରୀମତୀ ସୀତାରମଣ କହିଛନ୍ ଯେ ଦେଶର ପୂର୍ବାଞ୍ଚଳର ସବୁ ରକମର ବିକାଶ ଲାଗି ବିହାର, ଝାରଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା ଆର୍ ଆନ୍ଧ୍ରପ୍ରଦେଶ ବାଗିର ସରକାର ପୂର୍ବୋଦୟ ନାଁ ଥି ଗୋଟେ ଯୋଜନା ତିଆର କରବେ। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଲାଗି ବଜେଟ୍ ଥି ବିଶେଷ ଘୋଷଣା କରାଯାଇଛି। ଓଡ଼ିଶାର ବନ୍ୟପ୍ରାଣୀ ଅଭୟାରଣ୍ୟ ଆର୍ ବେଲାଭୂମି ପର୍ଯ୍ୟଟନର ବିକାଶ ଉପରେ ବଜେଟ୍ ଥି ଜୋର ଦିଆଯାଇଛି। ଏଥିର୍ଲାଗି କେନ୍ଦ୍ର ସରକାର ଓଡ଼ିଶାକେ ଆର୍ଥିକ ସାହାଯ୍ୟ ଦେବେ ବୋଲି ଅର୍ଥମନ୍ତ୍ରୀ କହିଛନ୍। ସେ ଫେର୍ କହିଛନ୍ ଯେ ବଜେଟ୍ ଥି ଆୟକର ବ୍ୟବସ୍ଥା ଥି ବଦଲା ଯାଇଛି। କେନ୍ଦ୍ର ସରକାର ନୂଆ ଟିକସ ବ୍ୟବସ୍ଥା ଥି ଆୟକର ଥି ଦରମା ପାଉଥିବା କର୍ମଚାରୀଙ୍କ ଲାଗି ଷ୍ଟାଣ୍ଡାର୍ଡ ଡିଡକ୍ସନକେ 50,000 ଟଙ୍କାନୁ 75,000 ଟଙ୍କାକେ ବଢ଼େଇଛନ୍। ସେନ୍ତା ପେନ୍ସନ୍ ପାଉଥିବା ଲୋକଙ୍କ ଲାଗି ପାରିବାରିକ ପେନ୍ସନ୍ ଉପରେ ରିହାତି 15,000 ଟଙ୍କାନୁ 25,000 ଟଙ୍କାକେ ବଢ଼ାଯାଇଛି। ନୂଆ ଟିକସ ବ୍ୟବସ୍ଥା ଥି 3 ଲାଖ ଟଙ୍କା ତକ୍ ଆୟ ଉପରେ କେନ୍ସି ଆୟକର ଲାଗୁ ନାଇଁ ହୁଏ। 3 ଲାଖନୁ 7 ଲାଖ ଟଙ୍କା ତକ୍ 5%, 7ନୁ 10 ଲାଖ ଟଙ୍କା ତକ୍ 10%, 10ନୁ 12 ଲାଖ ଟଙ୍କା ତକ୍ 15%, 12ନୁ 15 ଲାଖ ଟଙ୍କା ତକ୍ 20% ଆର୍ 15 ଲାଖ ଟଙ୍କାନୁ ଅଧିକା ଆୟ ଉପରେ 30% ଆୟକର ଦେବାର୍କେ ପଡ଼ବା। ସେଆଡ଼େ ନୂଆ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ ବାବଦେ କେନ୍ଦ୍ର ସରକାର ନିଯୁକ୍ତିଦାତାଙ୍କର ରିହାତି ଲାଗି କର୍ମଚାରୀଙ୍କର ଦରମାର ଅଂଶଧନ 10ନୁ 14 ପ୍ରତିଶତକେ ବଢ଼େଇଛନ୍। ସୁନା ଆର୍ ମୂଲ୍ୟବାନ ଧାତୁ ଅଳଙ୍କାରର ଘରୋଇ ଦାମ କମାବାର ଲାଗି ସୁନା ରୂପା ଉପରେ ସୁନା ଶୁଳ୍କ 6% ଆର୍ ପ୍ଲାଟିନମ୍ ଉପରେ ସୀମା ଶୁଳ୍କ 6.4 ପ୍ରତିଶତକେ କମାଯାଇଛି। ପ୍ରଶ୍ନପତ୍ର ଲିକ୍ ଆର୍ ଅନିୟମିତତାକେ ଆଧାର କରିକରି ନିଟ୍ ୟୁଜି 2024 ପରୀକ୍ଷା ବାତିଲ କରବାର୍କେ ସୁପ୍ରିମକୋର୍ଟ ମନା କରିଦେଇଛନ୍। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ ବି ପର୍ଦିୱାଲା ଆର୍ ମନୋଜ ମିଶ୍ରଙ୍କୁ ନେଇକରି ଗଠିତ ଖଣ୍ଡପୀଠ ଆବେଦନମାନଙ୍କର ଶୁଣାଣି କରିକରି ଇ ରାୟ ଶୁନେଇଛନ୍। ସୁପ୍ରିମକୋର୍ଟ କହିଛନ୍ ଯେ ଫେର୍ ଘାଏ ପରୀକ୍ଷା କଲେ 23 ଲାଖନୁ ଅଧିକା ଛାତ୍ରଛାତ୍ରୀ ପ୍ରଭାବିତ ହେବେ। ଏତାର ସଙ୍ଗେ ଏକାଡେମିକ କାର୍ଯ୍ୟସୂଚୀ ଥି ବି ବାଧା ହେବା ବୋଲି ସୁପ୍ରିମକୋର୍ଟ ତାଙ୍କର ରାୟ ଥି କହିଛନ୍। ରାଜ୍ୟ ବିଧାନସଭା ଅଧିବେଶନର ଆଜ୍ 2 ନମ୍ବର ଦିନେ ବୈଠକ ଆରମ୍ଭନୁ ବିରୋଧୀ ବିଜେଡି ଆର୍ କଂଗ୍ରେସ ଦଳ ତରଫୁ ଗୃହନ କିର୍ଲାଗଗା ହେଇଥିଲା। ସେଥିର୍ଲାଗି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ନାଇଁ ହେଇପାରି। ବିରୋଧୀ ସଦସ୍ୟମାନେ ବାଚସ୍ପତିଙ୍କର ପୋଡିୟମ ଆଗେ ଏକା ସାଙ୍ଗେ ଭିନ୍ନ ଭିନ୍ନ ପ୍ରସଙ୍ଗ ଥି କିର୍ଲାଗଗା କରିଥିଲେ। ବାଚସ୍ପତି ସୁରମା ପାଢ଼ୀ ପହେଲା ଦିନର 11:30 ବଜେ ତକ୍ ଗୃହକେ ମୁଲତବୀ ଘୋଷଣା କରିଥିଲେ। ହେଲେ ଫେର୍ ବୈଠକ ଆରମ୍ଭ ହେଉନସାର ବିରୋଧୀ ସଦସ୍ୟମାନେ କିର୍ଲାଗଗା କରିଥିଲେ। ଏତାର ଉତରୁ 4 ବଜେ ତକ୍ ଗୃହ ମୁଲତବୀ ରହିଥିଲା। 4 ବଜେ ଗୃହ ଫେର୍ ମୂଲ ହେବାର ଉତରୁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ରଖିଥିଲେ। ଏ ସମୟାଥି ବିରୋଧୀମାନେ ଫେର୍ ଗୃହନ କିର୍ଲାଗଗା କରିଥିଲେ। ପାଖାପାଖି ଅଧା ଘଣ୍ଟା ତକ୍ ଗୃହ ଚାଲିଥିବାର ବେଲେ ବାଚସ୍ପତି 4 ବାଜିକରି 28 ମିନିଟ୍ ଥି ଗୃହକେ ଆଇବା କାଲ ତକ୍ ମୁଲତବୀ ଘୋଷଣା କରିଛନ୍। ଓଡ଼ିଶା ବିଧାନସଭା ଉପବାଚସ୍ପତି ପଦ ଲାଗି ତଲସରାର ବିଜେପି ବିଧାୟକ ଭବାନୀ ଶଙ୍କର ଭୋଇ ଆଜ୍ ନାମାଙ୍କନ ପତ୍ର ଦାଖଲ କରିଛନ୍। ଇ ଅବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆର୍ ପ୍ରଭାତୀ ପରିଡ଼ା, ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ଆର୍ ବିଧାୟକମାନେ ଉପସ୍ଥିତ ଥିଲେ। ଶ୍ରୀ ଭୋଇ ଖାଲି ଝନେନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ସେ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହେବାର ନିଶ୍ଚିତ ହେଇଯାଇଛି। ରାଜ୍ୟ ସରକାର ଖାଲି ପଡ଼ିଥିବା 1.5 ଲାଖ ସରକାରୀ ପଦବୀଥି ନିଯୁକ୍ତି ଦେବେ ବୋଲି ରାଜ୍ୟପାଳ ରଘୁବର ଦାସ କହିଛନ୍। ବିଧାନସଭାଥି ତାଙ୍କର ବଜେଟ୍ ଅଭିଭାଷଣଥି ରାଜ୍ୟପାଳ କହିଛନ୍ ଯେ ଆଇବା 2 ବଛରେ 65,000 ପଦବୀ ପୂରଣ ହେବା। ଏତା ଛଡ଼ା ରାଜ୍ୟ ସରକାର ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଲାଗି ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କରିବେ। ରାଜ୍ୟପାଳ କହିଛନ୍ ଯେ ରାଜ୍ୟ ସରକାର ଚାଷୀ, ମହିଳା, ଯୁବକ ଆଉ ଶ୍ରମିକ ବର୍ଗକେ ଜୋର ଦେବାର୍କେ ସଂକଳ୍ପବଦ୍ଧ। ଚାଷୀମାନଙ୍କର ଆୟ ବଢ଼ାବାର ଲାଗି ସରକାର ସମୃଦ୍ଧି କୃଷକ ନୀତି ଚାଲୁ କରିବେ। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଥି ଚାଷୀଙ୍କ ଠାନୁ ଘିନାଯିବା। ସେନ୍ତା ଖେତେ ଚାଷ ଯନ୍ତ୍ରପାତି ବ୍ୟବହାର ସହିତ ପିଏମ୍ କୁସୁମ ଯୋଜନା କାର୍ଯ୍ୟକାରୀ କରାଯିବା ବୋଲି ରାଜ୍ୟପାଳ କହିଛନ୍। ସମ୍ବଲପୁରର ସଦର ମହକୁମା ହସ୍ପିଟାଲନ ଖୁବ୍ ଜଲ୍ଦି ସିଟି ସ୍କାନ୍ ସୁବିଧା ମିଳବା। ଗଲା ହପ୍ତେ ତଲେ ସିଟି ସ୍କାନ୍ ମେସିନ୍ ହାସପାତାଲନ ପହଞ୍ଚି ଯାଇଛି। ଟେକ୍ନିସିଆନ୍ ଆସିକରି ମେସିନ୍ ବସାବାର ଉତାରୁ ସିଟି ସ୍କାନ୍ ସେବା ମୂଲ ହେବା ବୋଲି ଜଣାପଡ଼ିଛି। ଜାପାନ, କୋରିଆ ଆଉ ଦକ୍ଷିଣ ପୂର୍ବ ଏସିଆର ଆନ୍ତର୍ଜାତିକ ସ୍ତରର ନାଁ କରା ବିଶାରଦ ପ୍ରଫେସର ରାଜାରାମ ପଣ୍ଡା ଲେଖିଥିବା ବହି "India and Japan: Past, Present and Future" ନୂଆଦିଲ୍ଲୀନ ଉନ୍ମୋଚିତ ହେଇଯାଇଛି। ଜାପାନ ଫାଉଣ୍ଡେସନ ତରଫରୁ ଇ ଅବସରେ ହେଇଥିବା ସଭାତି ଜାପାନ ଫାଉଣ୍ଡେସନର ଡାଇରେକ୍ଟର ଜେନେରାଲ କୋଜି ସାତୋ, ରାଷ୍ଟ୍ରଦୂତ ସି ରାଜେଶ ଶେଖର, ଗବେଷକ ରାଜୁ ମନସୁଖାନୀ, ଲୋକସଭାର ଯୁଗ୍ମ ସଚିବ ଡକ୍ଟର ରୂପନାରାୟଣ ଦାସ ଆଉ ବିଦେଶ ମନ୍ତ୍ରଣାଳୟର ଉପଦେଷ୍ଟା ଅଶୋକ ଚାୱଲା ପ୍ରମୁଖ ବହି ଆଉ ଦୁହି ଦେଶ କୂଟନୈତିକ ସମ୍ପର୍କ ବାବଦେ ଆଲୋଚନା କରିଥିଲେ। ଏହି ଉତ୍ସବଥି ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ଜେଏନ୍ୟୁ ଆଉ ଆଇଡିଏସ୍ଏର ବହୁ ମାନ୍ୟଗଣ୍ୟ ଆର୍ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଇନ ଜଣାଇ ଦିଆଯାଇପାରେ ଯେ ପ୍ରଫେସର ପଣ୍ଡାଙ୍କର ଘର ସମ୍ବଲପୁର ଆଏ। ସେ ସମ୍ବଲପୁର ଜିଲ୍ଲା ସ୍କୁଲ, ଜିଏମ୍ କଲେଜନ ପାଠ ପଢ଼ଲା ଉତ୍ତରୁ ଦିଲ୍ଲୀର ଜେଏନ୍ୟୁନୁ ପିଏଚ୍ଡି କରିଥିଲେ। ନୂଆଦିଲ୍ଲୀର ପ୍ରଧାନମନ୍ତ୍ରୀ ମେମୋରିଆଲ ମ୍ୟୁଜିୟମ ଆଉ ସଂଗ୍ରହାଳୟ ଥି ସେ ସିନିୟର ଫେଲୋ ଥିଲେ। ବୌଦ୍ଧ ଏନ୍ଏସିନ କାମ କରୁଥିବା ସ୍ୱଚ୍ଛ ସାଥୀ ଆଉ ସୁପରଭାଇଜରମାନେ ଦରମା ବଢ଼ାବାର୍କେ ଜିଲ୍ଲାପାଳଙ୍କର ଦାବି କରିଛନ୍। ଗଲା 4 ବଛରନୁ ଅତକା ହେବା ସହରର କଚରା ସଫା ଆଉର୍ ଘରକେ ଘର ଯାଇକରି ସର୍ଭେ କାମ ସେମାନେ କରୁଛନ୍। ହେଲେ ସେମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉନଥିବାର ବେଲେ ସରକାରୀ ଦରମା କି ସମ୍ମାନ ଭିଲ୍ ନାଇଁ ମିଲବାର ବୋଲି ସେମାନେ ଅଭିଯୋଗ କରିଛନ୍। ଜିଲ୍ଲାପାଳଙ୍କୁ ଇ ବାବଦେ ଦାବିପତ୍ର ଦେବାର ବେଳେ ଅର୍ଚ୍ଚନା ନାୟକ, ସୁଷମା ବେହେରା, ଲକ୍ଷ୍ମୀପ୍ରିୟା ଦେହୁରୀ, ଚାରୁଲତା ରାଜ ପ୍ରମୁଖ ସାମିଲ ଥିଲେ। ଖଡ଼ିଆଲ ଉତ୍କଳ ବାଳାଶ୍ରମର କାମ ବାବଦେ ଜିଲ୍ଲାସ୍ତରୀୟ ଦଳ ସମୀକ୍ଷା କରିଛନ୍। ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରାୟତା ଏଥି ଯୋଗ ଦେଇକରି ଅନ୍ତେବାସୀମାନଙ୍କର ଲାଗି ଥିବା ଘର ସଫା ରଖବାର ଲାଗି ପରାମର୍ଶ ଦେଇଛନ୍। ଏତାର ଛଡ଼ା ଅନ୍ତେବାସୀମାନଙ୍କର ମ୍ୟାଲେରିଆ, ଡେଙ୍ଗୁ ଆଉର୍ ନିୟମିତ ସ୍ୱାସ୍ଥ୍ୟ କରବାର୍କେ ସେ କହିଛନ୍। ବୈଠକତି ଜିଲ୍ଲା ଶିଶୁ କଲ୍ୟାଣ ସମିତି ଅଧ୍ୟକ୍ଷ ଡକ୍ଟର ଫଣୀନ୍ଦମ ଦେଓ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନ୍ତର୍ଯାମୀ ବାଲିହାର ସିଂ, ଆୟୁଷ ଡାକ୍ତର ଅନ୍ନଦା ଶଙ୍କର ଦାସ ଆଉ ଅର୍ଚ୍ଚନା ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ହୀରାକୁଦର ହିଣ୍ଡାଲକୋ କାରଖାନା ଭିତରେ ଜଣେ ଲୋକଙ୍କର ଗୋଟିଏ ଦୁର୍ଘଟଣା ଥି ଜୀବନ ଯାଇଛି। ଦେବାଶିଷ ପଟ୍ଟନାୟକ କାଏଲ ଦୁଇପହରେ ଚାଲି ଚାଲି ଯାଉଥିବାର ବେଲେ ଗୋଟିଏ ୱେଟ୍ ଲିଫ୍ଟର ମିନି ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ସାଙ୍ଗେ ସାଙ୍ଗେ ତାଙ୍କୁ ବୁର୍ଲା ଡାକ୍ତରଖାନାକେ ନିଆଯାଇଥିଲା। ହେଲେ ସେନେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପୁଲିସ ଶବ ଜବତ କରିକରି ତଦନ୍ତ ଚଲେଇଛନ୍। ବଙ୍ଗୋପସାଗରନ ସୃଷ୍ଟି ହୋଇଥିବା ଲଘୁଚାପ ଏଛେନ୍ ମଧ୍ୟପ୍ରଦେଶ ଉପରେ ରହିକରି ଗୋଟେ ଟ୍ରପ୍ ଲାଇନ୍ ଓଡ଼ିଶା ତକ୍ ଆସିଛି। ଏତାର ପ୍ରଭାବ ଥି ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ବର୍ଷା ଲାଗି ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଇବା 24 ଘଣ୍ଟା ଭିତରେ ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର ଆର୍ ସମ୍ବଲପୁର ଜିଲ୍ଲାର କେତେଟା ଜାଗାନ ଜବର ବର୍ଷା ହେବା। ସେନ୍ତା ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଆଉ କେତେଟା ଜିଲ୍ଲାନ ଭିଲ୍ ଜବର ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଆଇବା କାଇଲ ଭିଲ୍ ଏନ୍ତା ସ୍ଥିତି ଜାରି ରହିବା ବୋଲି ପାଣିପାଗ କେନ୍ଦ୍ର କହିଛି। ଆଜିର ଖବର ଇନ ଶେଷ ହେଲା।
ଆପଣର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବରମାନ ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷା, ସାହିତ୍ୟ ଆର୍ ସଂସ୍କୃତିକେ ବରକସ୍ କରବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ, ଲାଇକ୍ ଆଉ ସେୟାର କରବାର୍କେ ଅନୁରୋଧ। ଆଇବା କାଏଲ ଖବର ଫେର୍ ଶୁନି ପାରବେ ରାତିର୍ 9 ବଜେ। ଜୁହାର।